ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। କଦାଚିତ୍ କାଳିନ୍ଦୀତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭକ୍ତବୃନ୍ଦ, ଦିବ୍ୟାମୃତର ଆଉ ଏକ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। ମହାପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ଲୀଳା ଭିତରେ ଆଜି ଆଉ ଏକ ପ୍ରସଙ୍ଗ ଆମେ ଆଲୋଚନା କରିବା। ଆପଣମାନେ ଜାଣନ୍ତି, ସମଗ୍ର ଭାରତବର୍ଷରେ ସ୍ୱର୍ଗଦ୍ୱାର ଶ୍ମଶାନର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଲୋକମାନଙ୍କର ମନରେ ବିଶ୍ୱାସ ଯେ ସ୍ୱର୍ଗଦ୍ୱାରରେ ଶବଦାହ କଲେ, ଯେଉଁ ବ୍ୟକ୍ତିର ଶବଦାହ କରାହୁଏ ସେ ସ୍ୱର୍ଗପ୍ରାପ୍ତି ହୋଇଥାଏ। ଆଉ ବହୁ ଲୋକ ମଧ୍ୟ ସେଥିପାଇଁ ମନରେ ଆଶା ରଖିଥାନ୍ତି ଯେ ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ ପାଉଣା ଶେଷ କରୁଣା। ତେଣୁ ଏ ଯେଉଁ କଥା ସବୁ ରହିଛି, ଆ ପଛରେ ଗୋଟିଏ କାହାଣୀ ରହିଛି। ସେଇ କାହାଣୀଟି ଆଜି ଆମେ ଆଲୋଚନା କରିବା। ଯେତେବେଳେ ଅତି ପ୍ରାଚୀନ କାଳର କଥା, ଆମେ ଜାଣିଛେ ଯେ ଜଗନ୍ନାଥଙ୍କ ଦର୍ଶନ କେବଳ ମନୁଷ୍ୟମାନେ କରନ୍ତିନି, ସ୍ୱର୍ଗର ଦେବଦେବୀଠୁ ଆରମ୍ଭ କରି ବହୁ ଲୋକ ସେମାନେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ସ୍ୱର୍ଗର ଦେବଦେବୀମାନେ ଛଦ୍ମ ବେଶରେ ସୂକ୍ଷ୍ମ ରୂପରେ ଆସିଥାନ୍ତି। ଏମିତି ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ସେ ଛଦ୍ମ ବେଶରେ ଆସିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଦର୍ଶନ କରିକି ସେ ଆସିଛନ୍ତି ଆନନ୍ଦ ବଜାର। ଆନନ୍ଦ ବଜାରରେ ପ୍ରସାଦ ଟିକେ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା। ଯେଉଁ ମହାପ୍ରସାଦ କଥା ଗତ ଅଧିବେଶନରେ ଆମେ ଆଲୋଚନା କରିଥିଲେ ଯେ ମା ପ୍ରସାଦ ବା ମହାପ୍ରସାଦ ଯାହା କୈବଲ୍ୟ, ଆଉ ସେତିକି ଟିକେ ପାଇବା ବଡ଼ ସୌଭାଗ୍ୟର ବିଷୟ। ଦେବରାଜ ଇନ୍ଦ୍ର ଦର୍ଶନ କରିକି ଯେତେବେଳେ ଯାଇଛନ୍ତି ଆନନ୍ଦ ବଜାର, ସେଠି ଶୁଖିଲି ଭୋଗ, ଶଙ୍ଖୁଡ଼ି ଭୋଗ ଇତ୍ୟାଦି ମିଳୁଛି। ଅନ୍ନ ବ୍ୟଞ୍ଜନଠୁ ଆରମ୍ଭ କରି ବିଭିନ୍ନ ସାକର, ମହୁର, ବେସର, ଖେଚୁଡ଼ି, କେତେ ପ୍ରକାର ଭଞ୍ଜନ, କେତେ ପ୍ରକାର ମହାପ୍ରସାଦ, ସବୁଥିରୁ ଟିକେ ଟିକେ ହାତ ଦେଖାଉଥାନ୍ତି, ପଣ୍ଡାମାନେ ତାଙ୍କୁ ଦେଉଥାନ୍ତି। ଏଇଭଳି ଯେଉଁମାନେ ଟିକେ ଟିକେ ଖାଇକି ପଇସା ନ ଦେଇ ପଳାନ୍ତି, ତାଙ୍କୁ ସେମାନେ କୁହନ୍ତି ଚଖା। ପୁରୀ ଭାଷାରେ ଚଖା ବୋଲି କୁହାଯାଏ। ସେଦିନ ଯେଉଁ ସୁପକାର ମହାଶୟ, ଯେଉଁ ପଣ୍ଡା ମହାଶୟ ବିକ୍ରି କରୁଛନ୍ତି, ସେତେବେଳେ ଇନ୍ଦ୍ର ରାଜା ତାଙ୍କଠୁ ପ୍ରସାଦ ଟିକେ ଟିକେ ପାଉଥାନ୍ତି। ଖାଇକି ପେଟ ପୁରିଗଲା, ପଇସା ନ ଦେଇକି ଧୀରେ ଧୀରେ ଚାଲିବାକୁ ଆରମ୍ଭ କରିଛନ୍ତି। ଏ କଥା ଯେତେବେଳେ ଲକ୍ଷ୍ୟ କଲେ ପଣ୍ଡା ଜଣକ, ସିଏ ଆଉ ଛାଡ଼ିଲେନି, ତାଙ୍କ ପଛେ ପଛେ ଚାଲିଲେ। ଦେ ମୋ ପଇସା ଦେ ବୋଲି ବାରମ୍ବାର ମାଗୁଛନ୍ତି। ଇନ୍ଦ୍ର କିନ୍ତୁ ଖୁବ୍ କ୍ଷିପ୍ର ବେଗରେ ଚାଲିବାକୁ ଲାଗିଛନ୍ତି। ଏମିତି ଯାଇ ଯାଇକି ସମୁଦ୍ର କୂଳରେ ରାଜା ଇନ୍ଦ୍ର ସେ ମଧ୍ୟ କ୍ଷିପ୍ର ଗତିରେ ଚାଲୁଛନ୍ତି। ଛଦ୍ମବେଶରେ ସେ ଜଣେ ମଣିଷ ବେଶରେ ଆସିଛନ୍ତି। ତେଣୁ ସୁଆର ଯେଉଁ ପଣ୍ଡାଟି ସେ ତାଙ୍କୁ ଚିହ୍ନି ପାରୁନି। ସେ ତାକୁ ବିଭିନ୍ନ ଭାଷାରେ ଗାଳି କରି ଚାଲିଛି। ପୁରୀର ବୋଲି ଯେଉଁ ସବୁ ଅଛି, ବିଭିନ୍ନ ଭାଷାରେ ଗାଳି କରିକି ଶେଷକୁ ସେ ସମ୍ଭାଳି ପାରିଲାନି, ପଇସା ଦେଉନି, ପଳେଇ ଯାଉଛି। ଏମିତି ଭାବିକି ସିଏ ତାଙ୍କ ହାତକୁ ଧରି ପକାଇ ଟାଣି ଧରିଲା। ଏତିକି ବେଳେ ଛଦ୍ମବେଶୀ ଇନ୍ଦ୍ର ଆଉ ସମ୍ଭାଳି ପାରିଲେନି। ସେ କହିଲେ, ତୁ ପଇସା ମାଗୁଛୁ, କିନ୍ତୁ ମୋର ପରିଚୟ ତୁ ଜାଣିନୁ। ମୁଁ ହେଉଛି ସ୍ୱର୍ଗର ରାଜା ଇନ୍ଦ୍ର, ଦେବରାଜ ଇନ୍ଦ୍ର। ତେଣୁ ଏ କଥା ଶୁଣିକି ଯିଏ ସୁଆର ସେ ସାଙ୍ଗେ ସାଙ୍ଗେ ସ୍ତବ୍ଧ ହୋଇଗଲା। ସେଠୁ କହିଲା, ତୁ ଇନ୍ଦ୍ର ହଉ କି ଯିଏ ହଉ, ମୋତେ ତୁ ମୋ ମହାପ୍ରସାଦ ଯେତିକି ଖାଇଛୁ ତାର ପଇସାଟା ଦେଇଦେ। ସେଠୁ ରାଜା ଇନ୍ଦ୍ର କହିଲେ, ଦେଖେ, ମୁଁ ତୋତେ ଗୋଟେ ବର ଦେବି କରିକି ନିଜର ସ୍ୱରୂପ ପ୍ରକଟ କଲେ ଏବଂ କହିଲେ, ତୁ ଯାହା ଚାହିଁବୁ ମୁଁ ବର ପ୍ରଦାନ କରିବି। ଏତିକି କହିଲା ପରେ ଶେଷକୁ ସୁଆର କହିଲା, ତୁ ଯଦି ରାଜା ଇନ୍ଦ୍ର ତୁମେ ତାହେଲେ ମୋତେ ଗୋଟେ ଏଇ ବର ଦିଅ ଯେ ମୁଁ ଚାହିଁଲେ ବର୍ଷା ହେବ, କାହିଁକିନା ବର୍ଷାର ଦେବତା ହେଉଛନ୍ତି ଇନ୍ଦ୍ର। ମୁଁ ଯେତେବେଳେ ଚାହିଁବି, ଯେତେବେଳେ କହିବି ବର୍ଷା ହେବ। ଏଇ ବର ଦେଇକି ଇନ୍ଦ୍ର ତଥାସ୍ତୁ କରିକି ଟିକିଏ ବାଟ ଚାଲିଗଲେ। ତାପରେ ସେଇଠୁ ଅନ୍ତର୍ଧ୍ୟାନ ହେଇଗଲେ। ଯେଉଁ ଜାଗାରେ ଇନ୍ଦ୍ର ଅନ୍ତର୍ଧ୍ୟାନ ହେଇଗଲେ, ସେଇଠି ପଣ୍ଡା ଜଣକ ଗୋଟିଏ କାଠି ପୋତିକି ଚିହ୍ନ ରଖିଲେ। ସେଇ ଜାଗା ହେଉଛି ବର୍ତ୍ତମାନର ସ୍ୱର୍ଗଦ୍ୱାର, ଯେଉଁଠି ସ୍ୱର୍ଗକୁ ଏକ ସୂକ୍ଷ୍ମ ପଥ ରହିଛି ବୋଲି ବିଶ୍ୱାସ କରାଯାଏ। ତାପରେ ସୁଆର ଜଣକ ଫେରି ଆସିଲେ ମନ୍ଦିରକୁ। ଶ୍ରୀମନ୍ଦିର ଆସିକି ଆନନ୍ଦ ବଜାରରେ ଅନ୍ୟାନ୍ୟ ଯେଉଁ ପଣ୍ଡା ଭାଇମାନେ ସବୁ ବିକୁଥିଲେ ପ୍ରସାଦ, ମହାପ୍ରସାଦ, ସେମାନଙ୍କୁ ସବୁ କହିଲେ ଯେ ଏମିତି କଥା ଯେ ଇନ୍ଦ୍ର ରାଜା ଆସିଥିଲେ, ମୋ ପାଖରୁ ପ୍ରସାଦ ଖାଇକି ଚାଲି ଯାଉଥିଲେ, ଆଉ ମୁଁ ସମୁଦ୍ର କୂଳରେ ତାଙ୍କୁ ଧରି ପକେଇଲି, ଅଟକେଇଲି, ତାଙ୍କୁ ମାଗିବାରୁ ସେସବୁ ସେ ମୋତେ ବର ଦେଇଛନ୍ତି। ସମସ୍ତେ ଭାବିଲେ ଇଏ ସୁପକାର ବା ସୁଆର ଜଣକ ଆଜି ବୋଧେ ଭାଙ୍ଗ ବେଶୀ ଖାଇ ଦେଇଛନ୍ତି, ନିଶାଗ୍ରସ୍ତ ହେଇକି ଏଭଳି କହୁଛନ୍ତି କହିକି ସମସ୍ତେ ଥଟ୍ଟା କରିବାକୁ ଲାଗିଲେ। ସେସବୁ କହିଲେ, ନାଇଁ ଦେଖ, ଇନ୍ଦ୍ର ରାଜା କଥା ଦେଇଛନ୍ତି ମାନେ ଅବିକା ବର୍ଷା ହେବ। ସମସ୍ତେ କହିଲେ, ଆଚ୍ଛା ଠିକ୍ ଅଛି, ତାହେଲେ ଏବେ ବର୍ଷା କରା। ସେଠୁ ସିଏ କହିଲା, ହେ ଇନ୍ଦ୍ର ରାଜା, ତୁମେ ମୋତେ ଯେଉଁ ବର ଦେଇଥିଲ, ବର୍ତ୍ତମାନ ଆନନ୍ଦ ବଜାରରେ ବର୍ଷା ହେଉ। ସାଙ୍ଗେ ସାଙ୍ଗେ ମୂଷଳ ଧାରାରେ ବର୍ଷା ଘଡ଼ଘଡ଼ି ସହ ହେବାକୁ ଲାଗିଲା, ବଜ୍ରପାତ ହେବାକୁ ଲାଗିଲା। ଏତେ ବର୍ଷା ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆଉ ଏ କଥାଟି ବିଜୁଳି ବେଗରେ ସବୁଆଡ଼େ ପ୍ରଘଟ ହେବାକୁ ଲାଗିଲା। ରାଜା ମଧ୍ୟ ଖବର ଶୁଣିକି ଆଶ୍ଚର୍ଯ୍ୟ ହେଲେ ଏବଂ ପରୀକ୍ଷା କରିବା ପାଇଁ ତାଙ୍କୁ ଡକେଇ ପଠାଇଲେ, ହେ ସୁଆର, ତୁମେ ଆସ, ରାଜନଗରରେ ବର୍ଷା କରେଇକି ଦେଖାଅ। ସେ ବର୍ଷ ବର୍ଷା ଅଭାବ ମଧ୍ୟ ଥିଲା। ରାଜାଙ୍କ ଆଦେଶରେ ମେଘମାଳିଆ ସୁଆର, ତାଙ୍କ ନାଁକୁ ଦିଆଗଲା ମେଘମାଳିଆ ସୁଆର, ଏବଂ ସେ ବର୍ଷା କରାଇଲେ ରାଜନଗର ପାଖରେ ଇନ୍ଦ୍ରଙ୍କୁ ନିବେଦନ କରିକି। ତେଣୁ ରାଜା ଖୁସି ହୋଇକି ତାଙ୍କ ମୁଣ୍ଡରେ ପାଟ ଶାଢ଼ୀ ବାନ୍ଧିଲେ ଏବଂ ଲୋକମୁଖରେ ତାଙ୍କ ନାଁ ରହିଲା ମେଘମାଳିଆ ସୁଆର। ଏବଂ ସେଇ ଦିନଠାରୁ ମେଘମାଳିଆ ସୁଆରଙ୍କର କଥା ଲୋକମୁଖରେ ବଞ୍ଚି ରହିଛି ଏବଂ ସ୍ୱର୍ଗର ଦେବଦେବୀମାନେ ଯେ ଆସନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ, ଏ କଥା ତା'ର ପ୍ରମାଣ। ଆଉ ଯେଉଁ ଜାଗାରେ ଇନ୍ଦ୍ର ଅନ୍ତର୍ଧ୍ୟାନ ହୋଇଯାଇଥିଲେ, ସେଇ ଜାଗାକୁ କୁହାଗଲା ସ୍ୱର୍ଗଦ୍ୱାର। ଏବଂ ସ୍ୱର୍ଗକୁ ଗୋଟିଏ ସୂକ୍ଷ୍ମ ପଥ ରହିଛି ବୋଲି ଲୋକମାନଙ୍କର ବିଶ୍ୱାସ। ତେଣୁ ଲୋକମାନେ ମନେ କରନ୍ତି, ସେହି ସ୍ଥାନରେ ଶ୍ମଶାନ ହେଲା ପରେ ଯେ ସେଇଠି ଶବଦାହ କଲେ, ଯେଉଁ ବ୍ୟକ୍ତିର ଶବଦାହ କରାଯାଏ ତା'ର ଆତ୍ମା ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଏ ହେଉଛି ଜଗନ୍ନାଥଙ୍କ ଲୀଳାର ଅନ୍ୟ ଏକ ମାହାତ୍ମ୍ୟ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଲୀଳା ଆମେ କ'ଣ ବା ଜାଣିପାରିବା? ତାଙ୍କର ଲୀଳା ଦେବତାମାନଙ୍କୁ ମଧ୍ୟ ଅଗୋଚର। ସେ ବିଶ୍ୱର ନିର୍ମାତା, ଏ ବିଶ୍ୱର ଗଛପତ୍ର ତାଙ୍କ ଆଜ୍ଞା ବିନା ହଲେନି। ତେଣୁ ସେଇ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣେଇକି ତାଙ୍କ ପ୍ରତି ଭକ୍ତି ନିବେଦନ ଅର୍ପଣ କରୁଛି।